କାଷ୍ଟିଂ କାଉଚ୍ ମାମଲାରେ ଦୋଷମୁକ୍ତ। କାଷ୍ଟିଂ କାଉଚ୍ ମାମଲାରେ ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍ ମିଳିଛି। ସ୍ୱତନ୍ତ୍ର ପକ୍ସୋ କୋର୍ଟ ପପୁ ପମ୍ପମ୍ଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। 2016ର ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ପପୁ ପମ୍ପମ୍ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ଅଭିନୟର ସୁଯୋଗ ଦେବାକୁ କହି ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏହି ଘଟଣାରେ ପପୁ ପମ୍ପମ୍ ଏବଂ ସହଯୋଗୀ ଗିଟୁଙ୍କୁ ଗିରଫ କରିଥିଲା ପୋଲିସ। 43 ଦିନ ଜେଲରେ ରହିବା ପରେ ହାଇକୋର୍ଟରୁ ଜାମିନ ପାଇଥିଲେ ପପୁ। ପକ୍ସୋ କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। ଶେଷରେ ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଗିଟୁଙ୍କୁ ବି ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହାପରେ ପପୁ ପମ୍ପମ୍ କହିଛନ୍ତି, କିଛି ଭୁଲ ନ କରି 6 ବର୍ଷ ଭୋଗିଲି, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଥିଲା, ଆଜି ତାଙ୍କୁ ନ୍ୟାୟ ମିଳିଛି।
ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ଆଜି ମୁଁ ନ୍ୟାୟ ପାଇଛି, ବାସ୍।
ଓକେ, ଯୋଉ 43 ଦିନ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା, ସେଇ 43 ଦିନର ପ୍ରତି ବଦଳ ଆପଣ ପାଇବେ କି ମାଗିବେ କି କିଛି ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତେଇବି, ସେଇଟାକୁ କିଏ ଫେରେଇ ଦେଇପାରିବ? ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିଲି ମୁଁ। ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଇଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇବି। ପୃଷ୍ଠାଟା ଗୋଟେ କଳା ପୃଷ୍ଠା, ତାକୁ ଉଲଟେଇ ଦିଆଯାଉ, କିନ୍ତୁ ଜୀବନ ବହିରେ ଥାଉ। ଆଜିର ଖରାପ ଘଟଣା ଆସନ୍ତାକାଲିକି ବି ଗୋଟେ ମୋ ପାଇଁ ଲାଇଫରେ ପ୍ଲସ୍ ହେଇପାରେ। କ'ଣ କରିଥିଲେ? ଯେଉଁ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ ସିଧା କଥା, ଆଉ କ'ଣ ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
6 ବର୍ଷ
କ୍ୟାରିୟର ଡାଉନ୍ ହେଇନି। ପପୁ ହେଉଛି ଗୋଟେ ଘାସ, ରୋଡ ସାଇଡ଼ରେ ଯେଉଁ ଘାସ, ସେଇ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ। ତା ଉପରେ ଗାଡ଼ି ଚାଡ଼ିଗଲେ ବି ବଞ୍ଚେ। ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି। ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ, ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ୍ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିହେଇଥାନ୍ତା। ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା, ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ। ପପୁ ଯେଉଁ ଜାଗାରେ ଥିଲେ ତାଠାରୁ ଅଧିକା ଜାଗାରେ ଅଛନ୍ତି। ଜୀବନର ଗ୍ରୋଥ୍ ହୁଏ, ଜୀବନ କମିଯାଏନି। ସେତେବେଳେ ଯଦି 10ଟା ପ୍ରୋଗ୍ରାମ୍ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ୍ କରୁଛି। ସେତେବେଳେ ଯଦି ଟଙ୍କାଟେ ନେଉଥିଲି, ମୁଁ ବର୍ତ୍ତମାନ 2 ଟଙ୍କା ନେଉଛି। ମୋ ହାତରେ କାମ ବର୍ତ୍ତମାନ ବୋଧେ 2022ରେ ଡେଟ୍ ନାହିଁ ମୋ ପାଖରେ, ମୁଁ ସେତିକି ବ୍ୟସ୍ତରେ ଅଛି। ଯେଉଁମାନେ ମୋତେ ଭଲ ପାଇବା ଲୋକ ସେମାନେ ଜାଣିଛନ୍ତି ଯେ ପପୁ ଭଲ, ଯେଉଁମାନେ ନିନ୍ଦା କରିବା ଲୋକ ଲେଟ୍ ଦେମ୍ ଡୁ, ସେମାନେ ନିନ୍ଦା କରିଚାଲନ୍ତୁ। ଖରାପ ସମୟ ମଣିଷକୁ ଗୋଟେ ବଡ଼ କଥା ଶିଖାଏ ଯେ ତୁମର ନିଜର କିଏ ପର କିଏ ତୁମେ ସେଇ ସମୟରେ ଜାଣିବ। ଯେଉଁମାନଙ୍କୁ ତୁମେ ବିଶ୍ୱାସ କରିଥିବ ନିଜର ବୋଲି, ସେତେବେଳେ ସେମାନେ ରହନ୍ତି ନାହିଁ। ଯେଉଁମାନଙ୍କୁ କେବେ ଜୀବନରେ ଜାଣିନଥିବ ସେମାନେ ସେ ଅସମୟରେ ଆସିକି ଠିଆ ହୁଅନ୍ତି। ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଏବଂ ଜୀବନକୁ ବେଳେବେଳେ ଯେଉଁ ରିଫ୍ରେଶ୍ କରିବା ପାଇଁ ବୋଧେ ଭଗବାନ ଏମିତି ଗୋଟେ ଗୋଟେ ଘଟଣା ପକାନ୍ତି ସମସ୍ତଙ୍କ ଜୀବନରେ ଯେ ଟିକେ ସଂଘର୍ଷ କର, ପୁଣି ଧାର ହେଇଯାଏ। ତ ସେଇମିତିକା ସଂଘର୍ଷ ମୋର ଗୋଟେ ଥିଲା। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଆଜି ମୋତେ ସେଇଠୁ ମୁକ୍ତି ଦେଇଛନ୍ତି, ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ନ୍ୟାୟ ବ୍ୟବସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ।
ତେଣୁ କାଷ୍ଟିଂ କାଉଚ୍ ମାମଲାରୁ ପପୁ ପମ୍ପମ୍ ଦୋଷମୁକ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଅଭିଯୋଗକାରୀଙ୍କ ଓକିଲ ବବିତା କର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ବବିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ସ୍ୱାଗତ କରିବା ଆଲୋଚନାକୁ। କ'ଣ ପ୍ରତିକ୍ରିୟା ରଖିବେ ଯେଉଁଭଳି ଭାବରେ ପପୁ ପମ୍ପମ୍ କୋର୍ଟଙ୍କ ରାୟ ପାଇବା ପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାକୁ ମଧ୍ୟ ଆପଣ ଶୁଣିଥିବେ। ସେ କହିଛନ୍ତି ବୋଧହୁଏ ମିଛ କେସ୍ କରାଯାଇଥିଲା।
ଆଜ୍ଞା, ମିଛ କେସ୍ ଆଉ ସତ କେସ୍ ସେଇଟା କେସ୍ ତାଙ୍କର ବୟାନ ଉପରେ ଡିପେଣ୍ଡ କରେନି। ଯେତେବେଳେ କୌଣସି କେସ୍ ଘଟଣା ଘଟେ ସେତେବେଳେ ଆପଣଙ୍କର ବି ଗୋଟେ ଅଧିକାର ଅଛି ଯେ ତୃତୀୟ ପର୍ସନ ହିସାବରେ ଆପଣ ଯାଇକି ଗୋଟେ ଏଫଆଇଆର କରିପାରିବେ। ମୁଁ ଏଫଆଇଆର ରେ କୌଣସି ପ୍ରକାର ଲେଖିନଥିଲି ଯେ ତାଙ୍କୁ ଗିରଫ କରାଯାଉ କି କୌଣସି ପ୍ରକାର ଇଏ କରା ଅନ୍ୟ କିଛି ତାଙ୍କ ପ୍ରତି ହଉ ବୋଲି। କିନ୍ତୁ ଯେତେବେଳେ ମୁଁ ଦେଖିଥିଲି ଯେ ମୁଁ ଗୋଟେ ନ୍ୟୁଜ ଚ୍ୟାନେଲରେ ବସିଥିଲି, ଗୋଟେ ଝିଅ ଆସିକି, ଛୋଟ ଝିଅଟା ଆସିକି କହିଲା ଯେ ଆପଣ ଏଠି ବଡ ଭାଷଣ ଦଉଛନ୍ତି କିନ୍ତୁ ଆମ ପାଇଁ ତ କାହିଁ କିଛି କରୁନାହାନ୍ତି, ତମର କଣ ହେଇଛି? ନା ମୁଁ ଏମିତି ସ୍କୁଲରେ ପଢୁଥିଲି, ପପୁ ଭାଇ ଆଉ ଗିଟୁ ଭାଇ ଆସନ୍ତି, ସେମାନେ ଆମକୁ ଫିଲ୍ମରେ ହିରୋଇନ କରିଦେବେ ବୋଲି ମତେ ନେଇକି ଯାଇଥିଲେ, ମୋ ସହିତ ଏମିତି ଅସଦାଚରଣ କଲେ। ମୁଁ ତାଙ୍କୁ ବି ମୁଁ ପ୍ରଶ୍ନ ପଚାରିଥିଲି, କଣ ଯିଏ ତମକୁ କହିଦବ ଫିଲ୍ମରେ ହିରୋଇନ କରିଦବ, ତମର ସେତିକି ଯୋଗ୍ୟତା ଅଛି କି? ନା ନାଇଁ, ସେ କହିଥିଲେ ଆମକୁ ଶିଖେଇବେ, ଆମକୁ ଏମିତି କରିବେ ସେମିତି କରିବେ, ସେଇ ଉଦ୍ଦେଶ୍ୟରେ ମୁଁ ଯାଇଥିଲି। ମୁଁ କହିଲି ସେ ଘଟଣାଟା ସତ ବୋଲି ଆମେ କେମିତି ବିଶ୍ୱାସ କରିବା? ତେଣୁ କରିକି ସେଇ ଘଟଣା ଉପରେ ମୁଁ ଖାଲି କେବଳ ମହିଳା ଥାନାରେ ଗୋଟେ ଏଫଆଇଆର କରିଥିଲି ଯେ ଏଇଭଳି ଗୋଟେ କମ୍ପ୍ଲେନ ଆସିଛି, ଗୋଟେ ଛୋଟ ଝିଅଟେ ଏଇଭଳି କଥା କହୁଛି, ତେଣୁକରି ଆପଣମାନେ ଏଇ ଜିନିଷଟିକୁ ତଦନ୍ତ କରନ୍ତୁ, ଯଦି ଏହା ସତ୍ୟ ତାହେଲେ ତା ଭିତରେ ଆକ୍ସନ ନେଇପାରିବେ। କିନ୍ତୁ ଆମର କୌଣସି ଅଧିକାର ନାହିଁ ଯେ କାହାକୁ କହିବା ପାଇଁ ଯେ ସେ ଦୋଷୀ ବୋଲି।
ବର୍ତ୍ତମାନ କୋର୍ଟ କରିବେ କି କୋର୍ଟ ତାଙ୍କ ଉପରକୁ ଆହୁରି କୋର୍ଟ ଅଛି, ସେଇଟା କିଛି କଥା ନୁହଁ। କିନ୍ତୁ କଥା ହଉଛି ଯେ ପୁଲିସ ସେଟା ତଦନ୍ତ କରିଥିଲା। ପୁଲିସ ତାଙ୍କୁ ସିଆରପିସି ର 41ରେ ତାଙ୍କୁ ନୋଟିସ କରାହେଇଥିଲା, ସେ ଆସିକି ହାଜର ହେଇନଥିଲେ। ତେଣୁ କରିକି ତାଙ୍କୁ ସେ ପୁଲିସ ଗିରଫ କରିଥିଲା। ପୁଲିସ ଏଭିଡେନ୍ସ ଦେଇଥିଲା, ସେ ଯୋଉ ଯିଏ ପୀଡିତା ତାଙ୍କର ବୟାନ ବି ରେକର୍ଡ ହେଇଛି, ଅଡିଓ ଭିଡିଓ ସବୁ ରେକର୍ଡ ହେଇଛି। ତେଣୁକରି ବର୍ତ୍ତମାନ ପୋକ୍ସୋ କୋର୍ଟରେ ଯୋଉ ଆମର ସରକାରୀ ଓକିଲ ସେ ଦକ୍ଷ ନ ରହିଲେ ଏସବୁ କେସରେ ଆପଣ
ମ୍ୟାଡାମ, ଏଠି ବର୍ତ୍ତମାନ ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ଆସି ସାରିଛି ଏବଂ ସେଇ ଆଧାରରେ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ ଯେ ପପୁ ପମ୍ପମ୍ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ସାବ୍ୟସ୍ତ ଶବ୍ଦ ସେଠି ଆମେ ମଧ୍ୟ ବ୍ୟବହାର କରୁଛୁ। କଥା ହେଉଛି ଯେ ଯେଉଁଭଳି ଭାବରେ ଘଟଣାକ୍ରମ ରହିଲା ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରିଥିବେ, ଆଉ ବିଶେଷ କରି ଯେଉଁଭଳି ମାନେ ନାବାଳିକାଙ୍କ ପରିବାର ପକ୍ଷରୁ ଆଶା କରାଯାଉଥିଲା ଏବଂ ଆପଣ ମଧ୍ୟ ଅଭିଯୋଗକାରୀଙ୍କ ଓକିଲ ହିସାବରେ ମାମଲାଟି ଲଢ଼ୁଥିଲେ, ଯେଉଁଭଳି ତାଙ୍କ ବାପା ହୁଅନ୍ତୁ ବା ଯେଉଁମାନଙ୍କୁ ୱିଟନେସ୍ ହିସାବରେ ଆସିବା ପାଇଁ କୁହାଯାଇଥିଲା ସେମାନେ ଆସିନଥିଲେ, ଏଭଳି ରିପୋର୍ଟ ମଧ୍ୟ ରହିଛି। ସେଇଥିପାଇଁ ମାମଲାରେ ମୋଡ଼ ପରିବର୍ତ୍ତନ ହେଇଗଲା କି ବୋଲି ଆପଣ ଭାବୁଛନ୍ତି ନା କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମାମଲାଟି ଯେହେତୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଛନ୍ତି ପପୁ ପମ୍ପମ୍, ଆମକୁ ଦେଖିବାକୁ ପଡ଼ିବ ଯେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଲାଗିଥିଲା ସେଗୁଡ଼ିକ ଭୁଲ ଥିଲା?
ଯଦି ଆଜ୍ଞା ଭୁଲ ଥିଲା, ଆମେ ସାଧାରଣ ଲୋକ ସେ ଜିନିଷଟାକୁ ଅନୁଧ୍ୟାନ କରିନାହାନ୍ତି। ଯୋଉ ଜଣେ ପୁଲିସ ଅଫିସର ଯୋଉ ଗୋଟିଏ ଟିମ୍ ତାକୁ ଅନୁଧ୍ୟାନ କରିକି ତାଙ୍କୁ ଗିରଫ କରିଥିଲେ ଏବଂ ସେ ଯୋଉ ଗିରଫ ହବା ପରେ ସେଇ ଆଧାରରେ ତାଙ୍କୁ ଏଭିଡେନ୍ସ ବି ଦିଆହେଇଥିଲା। ତେଣୁ କରିକି ଆମେ ନିର୍ଦ୍ଦୋଷ ଦୋଷୀ ସେଇଟା ତ କୋର୍ଟରେ ଏଭିଡେନ୍ସ ନ ଆସିଲେ ଏଙ୍କର ଗୋଟେ କେସ୍ ନୁହଁ, ହଜାର ହଜାର କେସ୍ ଖଲାସ ହଉଛି।
ମ୍ୟାଡାମ, ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଯୋଉଭଳି ଭାବରେ ମାମଲା ଗୁଡ଼ିକ ଲାଗିଥିଲା, ଦଫା ଗୁଡ଼ିକ ଲାଗିଥିଲା, 354 ଏ, 506, 509, ପୋକ୍ସୋ ଆକ୍ଟର 8, 12, 17, ସେଠୁ ଯେହେତୁ ମାନେ ପ୍ରତ୍ୟେକ ବିଷୟବସ୍ତୁକୁ ଅନୁଧ୍ୟାନ ମଧ୍ୟ କୋର୍ଟ କରିଥିବେ ଆଉ ତାପରେ ହିଁ ଏଭଳି ରାୟ ଦେଇଥିବେ ନା?
ହୁଁ ହୁଁ ଯେତେବେଳେ ପୀଡିତା ଯାଇକି କୋର୍ଟରେ କହେ ଯେ ନାଇଁ, ମୋ ସହିତ କୌଣସି ପ୍ରକାର ହେଇନି, ମୁଁ କିଛି ଜାଣିପାରିଲିନି, ମୁଁ ସାଧା କାଗଜରେ ଦସ୍ତଖତ କରିଦେଲି, ଏସବୁ ଜିନିଷ ଯେତେବେଳେ କହିବ, ତାହେଲେ ଯୋଉ ଗୁଡିକ କହିଥିଲା ପୂର୍ବରୁ ସେଗୁଡିକ କଣ ମିଛ? ତାହେଲେ ସେଇଟା କିଏ କହିଥିଲା? ସେଇଟା ତ ଭିଡିଓ ରେକର୍ଡିଂ ବି ଅଛି। ଚାଇଲ୍ଡ ଆପଣଙ୍କର ଯେତେବେଳେ ଚାଇଲ୍ଡ ଲାଇନ ନେଇଥିଲେ, ସେତେବେଳେ ସେମାନେ ଯୋଉ ତାର ରେକର୍ଡିଂ କରିଥିଲେ, ସେଗୁଡା ସବୁ କଣ ମିଛ ଥିଲା?
ସେଇଟା ସେ ନିଜେ ହିଁ କହିପାରିବେ, ସେ ନିଜେ ହିଁ କହିପାରିବେ। ଏବଂ ଆପଣ ଯେହେତୁ ଅଭିଯୋଗକାରିଣୀଙ୍କ ଓକିଲ, ତେଣୁ ଆପଣ ସେଇଭଳି ମନ୍ତବ୍ୟ ରଖୁଥାଇ ପାରନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ପରବର୍ତ୍ତୀ ମୋଡ ଅଫ ଆକ୍ସନ କ'ଣ ହେଇପାରେ?
ଆପଣ ଏଇ ଆମର ମାନ୍ୟବର ଏଇ କୋର୍ଟଙ୍କର ରାୟ ଏଗେନଷ୍ଟରେ ଆପଣ ହାଇକୋର୍ଟକୁ ଯାଇପାରିବେ।
ଆଉ ସେଠି ଯେହେତୁ ଯୋଉ କଥା ଆପଣ କହିଲେ, ସାଦା କାଗଜରେ ହଉ ସେ ଲେଖିଥିଲେ ଏବଂ ନିଜେ ଯାହା ଯାହା ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଗୁଡ଼ିକୁ ଖଣ୍ଡନ କରିଥିଲେ, ତାକୁ ମଧ୍ୟ ତ ହାଇକୋର୍ଟ ତର୍ଜମା କରିବେ ଯୋଉ ଆଧାରରେ ନ୍ୟାୟ ବର୍ତ୍ତମାନ ଦିଆଯାଇଛି ପପୁଙ୍କୁ।
ଯେତେବେଳେ ଯେକୌଣସି କୋର୍ଟରେ ଖଲାସ ହେଇଯାଏ, ତା ଉପର କୋର୍ଟକୁ ଯେତେବେଳେ ଚ୍ୟାଲେଞ୍ଜ କରିକି ଯିବାକୁ ହୁଏ, ସେଠି ଅଲଗା ଅନ୍ୟ ପ୍ରକାର ଟ୍ରାଏଲ ହୁଏ। ତା ଟ୍ରାଏଲର ବହୁତ ପ୍ରକାର ମୋଡ ଅଛି। ତେଣୁ କରିକି ସେଠି ବି ଆମେ ସରକାର ସେଠି ବି ଯାଇକି ଜିତି ପାରିବେ, କିଛି ଅସୁବିଧା ନାହିଁ। ପୋକ୍ସୋ ଆକ୍ଟ ହଉଛି ଅନୁସାରେ ବହୁତ କେସରେ କନଭିକ୍ସନ ହୁଏ, କିନ୍ତୁ ଯୋଉଠି ପୀଡିତା ମାନେ କମ୍ପ୍ରମାଇଜ କରିଦଉଛନ୍ତି, ଯୋଉଠି କିଛି ଲାକୁନା ରହୁଛି, ଯୋଉଠି ଏମାନେ ଭୟଭୀତ ରହୁଛନ୍ତି, ସେସବୁ ଜିନିଷ ଜାଗାରେ କେସ୍ ଗୁଡା ଖଲାସ ହେଇଯାଉଛି। ତେଣୁ କରିକି ସେଇ ସବୁ କୋର୍ଟରେ ଅଭିଜ୍ଞ, ସେଇ ଗୋଟିଏ କୋର୍ଟରେ ଗୋଟିଏ ବର୍ଷ ଭିତରେ 50ଟି ପୋକ୍ସୋ କେସ୍ ଖଲାସ ହେଇଗଲାଣି। ତେଣୁ କରିକି ଏଇ ଇସ୍ୟୁ ଭଳିଆ ଆହୁରି ବହୁତ ଇସ୍ୟୁ ବି ଖଲାସ ହେଇଯାଇଛି। ତେଣୁ ସରକାରଙ୍କର ଏଟା ପୁରା ଦୋଷ ଦୁର୍ବଳତା ଯୋଉ
ଏଠି ଆପଣ ପପୁଙ୍କର ପ୍ରତିକ୍ରିୟା ମଧ୍ୟ ମ୍ୟାଡାମ ଦେଖୁଥିବେ, ବବିତା ମ୍ୟାଡାମ, ପପୁଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଥିଲା, 43 ଦିନ ମୁଁ ଭୋଗିଲି, 6 ବର୍ଷ ଧରି ଭୋଗୁଛି, 43 ଦିନ ଜେଲରେ ରହିଲି ବୋଲି ସେ କହୁଛନ୍ତି।
ହୁଁ ହୁଁ ସେଇଟା ଶୁଣନ୍ତୁ, କେତେବେଳେ କୋର୍ଟର ଟ୍ରାଏଲ ପଡିବ, କେତେବେଳେ ତାଙ୍କର ବେଲ ମୁଭ ହବ। ଯେତେବେଳେ ତାଙ୍କ ଆମର ସେସନ୍ସ କୋର୍ଟରେ ତାଙ୍କର ବେଲ ମୁଭ ହେଇଥିଲା, ସେତେବେଳେ ତାଙ୍କର ଯିଏ ପୀଡିତାର ବାପା ଆସିକି ଗୋଟେ କମ୍ପ୍ରମାଇଜ ଆଫିଡେଭିଟ ଦେଇଥିଲେ। ଆପଣଙ୍କୁ ସେଇଟା ବି ଥିବ ନଜରରେ ଯେ ଆମେ ଏ କେସରେ ଆଗେଇବାକୁ ଚାହୁଁନୁ, ଯେହେତୁ ଆମେ ଏଫଆଇଆର କରିନୁ, ଆମେ କୌଣସି ଅଭିଯୋଗ କରିନୁ, ଆମର କୌଣସି ଏଥିରେ ଆଲିଗେସନ ପପୁଙ୍କ ଉପରେ ନାହିଁ। ସେ ବି ଏସବୁ ଜିନିଷ ଦେଇଥିଲେ, କିନ୍ତୁ କୋର୍ଟ କାହିଁକି ସେଟାକୁ ଗ୍ରହଣ କଲେନି? ସେତେବେଳେ ତ ଗ୍ରହଣ କରିଦେଇଥିଲେ 2-3 ଦିନରେ ତାଙ୍କର ବେଲ ହେଇଯାଇଥାନ୍ତା। ସେଟା କାହିଁକି ଗ୍ରହଣ କଲେନି? ସେଟା ଗ୍ରହଣ ଯୋଗ୍ୟ ନୁହେଁ। ଗୋଟେ ମାଇନର ଗାର୍ଲ ଉପରେ ଯେତେବେଳେ କୌଣସି ପ୍ରକାର ଅଭିଯୋଗ ଆସେ, ସେଟା ଗ୍ରହଣ ଯୋଗ୍ୟ କୋର୍ଟରେ ହୁଏନି। ସେଥିପାଇଁ ସେ ରିଜେକ୍ଟ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାଇକି 43 ଦିନ ପରେ ସେ ବେଲ ପାଇଥିଲେ।
ଆଚ୍ଛା, ବର୍ତ୍ତମାନ ଯୋଉ ହାୟର କୋର୍ଟ କଥା ଆପଣ ଯାହା କହୁଛନ୍ତି, ଯଦି ହାୟର କୋର୍ଟକୁ ଅଭିଯୋଗକାରୀ ଯାଆନ୍ତି, ତାହେଲେ ସେଠି ଯୁକ୍ତିଟି କ'ଣ ରହିବ?
ନାଇଁ ଆଜ୍ଞା, ଅଭିଯୋଗକାରୀ ଯିବେନି। ଅଭିଯୋଗକାରୀ ଯେ ତାଙ୍କ ପକ୍ଷରୁ ସରକାର ଯୋଉ ଏପିପି ଆମର କରୁଥିଲେ, ସେ ସରକାରୀ ଓକିଲ ସିଏ ଲଢୁଥିଲେ, ସିଏ ସରକାର ଯିବା ଉଚିତ, କାରଣ କେସ୍ ସେମାନେ ସରକାର ହାରି ଯାଇଛନ୍ତି। ତେଣୁକରି ସରକାର ଯଦି ଅଭିଜ୍ଞ ଓକିଲଙ୍କ ମାଧ୍ୟମରେ ହାଇକୋର୍ଟକୁ ଗଲେ କେସଟି ଆଉ ଥରେ ପୁନଃ ଟ୍ରାଏଲ ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ବବିତା କର, ଆଲୋଚନାରେ ଆମ ସହିତ ରହିଥିବାରୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ପପୁ ପମ୍ପମ୍ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଆଣୁଥିଲେ, ଯେଉଁଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ଯଥେଷ୍ଟ ତା ଉପରେ ଭରସା ରହିଛି, ଭଗବାନଙ୍କ ଉପରେ ଭରସା ରହିଛି ବୋଲି ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି, କିଭଳି ଭାବରେ ପପୁ ଆଜି ତାଙ୍କର ପ୍ରତିକ୍ରିୟା ରଖୁଥିଲେ?
ନିଶ୍ଚିତ ଭାବରେ ମୁନାଲ, ଯେଉଁ କଥା ପପୁ ପମ୍ପମ୍ ଆଜି ପ୍ରତିକ୍ରିୟାରେ ରଖିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସେ ଧନ୍ୟବାଦ ଜଣାଇଛନ୍ତି, ତା ସହିତ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଏଠି କୋଉଠି ନା କୋଉଠି ଆଜି ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। 2016 ମସିହାରେ ଯେଉଁଭଳି ଭାବରେ ମହିଳା ଥାନାରେ ଏକ ଅଭିଯୋଗ ହୋଇଥିଲା, ଜଣେ ନାବାଳିକା ଯେଉଁଭଳି ଭାବରେ ତାଙ୍କୁ ଯେଉଁ ଅଭିନୟର ପ୍ରଲୋଭନ ଦେଖାଇ ଯେଉଁଭଳି ଭାବରେ ତାଙ୍କୁ ଦୁଷ୍କର୍ମ କରିଥିବା କଥା ଯେଉଁ ଅଭିଯୋଗ ଆଣିଥିଲେ ବା କାଷ୍ଟିଂ କାଉଣ୍ଟ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ଆଜି ଶୁଣାଣି କରିଥିଲେ ମାନ୍ୟବର କୋର୍ଟ ଏବଂ ନିଶ୍ଚିତ ଭାବରେ ତାଙ୍କର ଯିଏ ରହିଛନ୍ତି ଅଭିନେତା ପପୁ ପମ୍ପମ୍ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ପୁରା ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ସେ କହିଛନ୍ତି କିଛି ଭୁଲ ନଥାଇକି ସେ ଯେଉଁଭଳି ଭାବରେ 43 ଦିନ ଜେଲରେ ରହିଲେ ଏବଂ 6 ବର୍ଷ ଯାକ ସେ ଯେଉଁଭଳି ଭାବରେ ମାନସିକ ଚିନ୍ତାରେ ରହିଲେ, ସେଥିନେଇକି ସେ ମଧ୍ୟ ଏକ ପ୍ରକାର ଶିକ୍ଷା ପାଇଛନ୍ତି। ଏବଂ ଯେଉଁମାନେ ଏ ଘଟଣାରେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଘଟଣାକୁ ଷଡ଼ଯନ୍ତ୍ର କରିକି ପୁରା ସ୍ପ୍ରେଡ୍ କରିଥିଲେ ବା ଯେଉଁଭଳି ଭାବରେ ସାରା ଓଡ଼ିଶାରେ ତାଙ୍କୁ ଯେଉଁଭଳି ଭାବରେ ନିନ୍ଦିତ କରିଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବା ସେଥିପାଇଁ ସେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ଏବଂ ସେଥିପାଇଁ ତାଙ୍କ ନାଁରେ ଯେଉଁମାନେ ତାଙ୍କ ନାଁରେ ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନେ ତାଙ୍କୁ ମାନସିକ ଯେଉଁଭଳି ଭାବରେ ସ୍ତରରେ ନିର୍ଯାତନା ଦେଇଥିଲେ, ଯେଉଁଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ମାନସିକ ଯେଉଁଭଳି କୁହାଯାଇଥିଲା ମାନହାନି କରାଯାଇଥିଲା, ସେଥିପାଇଁ ସେ ଆଗାମୀ ସମୟରେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କେଉଁଭଳି ଭାବରେ ତାଙ୍କ ନାଁରେ ଡିଫାମେସନ କରିବେ, କେତେ ଜଣଙ୍କ ନାଁରେ ଡିଫାମେସନ କରିବେ, ସେ ନିଶ୍ଚିତ ଭାବରେ କହିଛନ୍ତି 7-8 ଦିନ ଭିତରେ ସ୍ପଷ୍ଟ କରିବେ ଏବଂ ନିଶ୍ଚିତ ଭାବରେ ସେ କାହା କାହା ନାଁରେ କରୁଛନ୍ତି, କେତେ ଜଣଙ୍କ ନାଁରେ କରୁଛନ୍ତି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ସେ କହିବା କଥା ଯଦି ସେ ମିଛ କେସ୍ରେ ତାଙ୍କ ନାଁରେ ତାଙ୍କୁ ଫସାଯାଇଥିଲା, କୋର୍ଟର କାଠଗଡ଼ାକୁ ତାଙ୍କୁ ଟଣାଯାଇଥିଲା ଏବଂ ଯେଉଁଭଳି ଭାବରେ ତାଙ୍କୁ ପୁରା ତାଙ୍କୁ ସାରା ଓଡ଼ିଶାରେ ତାଙ୍କୁ ନିନ୍ଦିତ କରାଯାଇଥିଲା, ଏ ନେଇକି ଯେଉଁଭଳି ଭାବରେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଏବଂ ସେତେବେଳେ ତାଙ୍କ ସହିତ ତାଙ୍କର ପରିବାର ଲୋକେ, ତାଙ୍କର ପତ୍ନୀ ଏବଂ ସମସ୍ତ ସହଯୋଗୀ ମଧ୍ୟ ତାଙ୍କ ସହିତ ସାଥ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ସେ ଆଜି ଏ ଘଟଣାରେ ବା ଏ କେସ୍ ଜିତିଛନ୍ତି ଏବଂ ଏ କେସ୍ ଯେଉଁଭଳି ଭାବରେ ସେ ଜିତିବା ପରେ ନ୍ୟାୟିକ ବ୍ୟବସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଶ୍ଚିତ ଭାବରେ ସେ ଆଜି ଯେଉଁ ସ୍ତରରେ ଅଛନ୍ତି ସେ ଠିକ୍ ଅଛନ୍ତି। ଆଜି ଯେତେବେଳେ ସେ କୋର୍ଟରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେ ବହୁତ ଖୁସି ହୋଇଯାଇଥିଲେ ଏବଂ ସେ କହିଥିଲେ ଯେହେତୁ ମୁଁ ଦୋଷୀ କରିନି, ମୁଁ କିଛି ଦୋଷ କରିନି, ନିର୍ଦ୍ଦୋଷ, ସେଥିପାଇଁ ମୋତେ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେ ଆଉ ଏକ ଦୋଷାରୋପ ମଧ୍ୟ କରିଛନ୍ତି, ଯେଉଁ ଅଭିଯୋଗକାରିଣୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ସେ କୋର୍ଟରେ ମଧ୍ୟ ସେ କୋର୍ଟକୁ ଯାଇନଥିଲେ, ଅନୁପସ୍ଥିତ ଥିଲେ, ନିଜେ ମଧ୍ୟ ଆଇଓ ମଧ୍ୟ ଅନୁପସ୍ଥିତ ଥିଲେ ଏବଂ ସେ ଆମେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ଦେଇଥିଲୁ ବା ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେଉଁଥିପାଇଁ ତାଙ୍କୁ 43 ଦିନ ଜେଲ୍ ହୋଇଥିଲା ବା 6 ବର୍ଷ ଯେଉଁଭଳି ଭାବରେ ମାନସିକ ଚିନ୍ତାରେ ସେ ଥିଲେ, ମାନସିକ ସ୍ଥିରତା ନଥିଲା, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ତାଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ସେ କହିଥିଲେ ଯେଉଁଭଳି ଭାବରେ ଆପଣ ମାନେ ସାମ୍ବାଦିକମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ରଖୁଥିଲେ ବହୁ ସମୟ ଧରି ତତ୍ତ୍ୱ ପ୍ରକାଶ ଶତପଥୀ ପପୁ ପମ୍ପମ୍କୁ ଆପଣ ବିଭିନ୍ନ ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତର ମଧ୍ୟ ସିଧାସଳଖ ସେ ରଖିଥିଲେ। ତାରି ଭିତରେ ଯେଉଁଭଳି ଆମେ ଘଟଣାକ୍ରମକୁ ଯଦି ଅନୁଶୀଳନ କରିବା, ଆମ ସହିତ ମଧ୍ୟ ଅଭିଯୋଗକାରୀଙ୍କ ଓକିଲ ଆଲୋଚନାରେ ରହିଥିଲେ। ମୁଖ୍ୟ କଥା ହେଉଛି ଯେଉଁଭଳି ଭାବରେ ଘଟଣା ମାମଲାଟି ଚାଲିଲା, ସେଥିରେ ମାନେ ଅଭିଯୋଗକାରୀ ହୁଅନ୍ତୁ, ତାଙ୍କ ପରିବାରଙ୍କ ଭୂମିକା ଯେଉଁଭଳି ରହିଥିଲା, ସେଇଥିପାଇଁ ମାନେ ପପୁଙ୍କର କୌଣସି ପ୍ରତିକ୍ରିୟା ସେଭଳି ଆପଣ ଦେଖିଛନ୍ତି କି ଯେ ସେଭଳି କିଛି ଘଟଣା ଘଟିଲା ଯେଉଁଥିପାଇଁ ମାମଲାରେ ପରିବର୍ତ୍ତନ ହେଲା, ମୋଡ଼ରେ ପରିବର୍ତ୍ତନ ହେଲା?
ଦେଖନ୍ତୁ, ଯେତେବେଳେ ଆପଣ ମଧ୍ୟ ଶୁଣୁଥିଲେ ଯେ ଅଭିଯୋଗକାରୀଙ୍କର ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ଜଣେ ଅଭିଯୋଗକାରୀ ଅଭିଯୋଗ କରନ୍ତି ଥାନାରେ, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର 161 ବୟାନ ରେକର୍ଡ କରାଯାଏ, ଭିଡ଼ିଓଗ୍ରାଫି କରାଯାଏ, ଅଡ଼ିଓଗ୍ରାଫି କରାଯାଏ। କିନ୍ତୁ ସେତେବେଳେ ଯେଉଁ ବୟାନ ଦେଇଥିଲେ ପୋଲିସ ଆଗରେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟଙ୍କ ଆଗରେ ସେ ବୟାନକୁ ମଧ୍ୟ ସବୁ କଥା ମନା କରିଦେଇଥିଲେ ଏବଂ ତାଙ୍କ ବାପା ମା, ଯେ ଅଭିଯୋଗକାରିଣୀଙ୍କ ବାପା ମା ମଧ୍ୟ କହିଥିଲେ କି ଆମ ଝିଅ ସହିତ ସେମିତି କିଛି ହୋଇନାହିଁ, ସେ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଗରେ ସବୁ କଥା କହିଥିଲେ। ତେବେ ନିଶ୍ଚିତ ଭାବରେ ପପୁ ପମ୍ପମଙ୍କୁ ନ୍ୟାୟ ମିଳିଛି ଏବଂ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ସ୍ନିଗ୍ଧା, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାମଲା ମାନେ ଲମ୍ବା ସମୟ ଧରି ଚାଲିଥିଲା ଏବଂ ପପୁ ଶେଷରେ ଯାହା ମନ୍ତବ୍ୟ ପ୍ରକାଶ କରିଛନ୍ତି, ସତ୍ୟର ଜୟ ହୋଇଛି, ଆଉ ତାଙ୍କର ଆଶା ଥିଲା ଯେ ଏଇ ପ୍ରକାର ମାମଲା ରହିବ, ଏ ପ୍ରକାରର ରାୟ ମଧ୍ୟ ଆସିବ, ଏଇ ଆଶାଟି ସେ ନିଶ୍ଚୟ କରୁଥିଲେ। ମୁଖ୍ୟ କଥା ହେଉଛି ଯେ ପୁରା ଘଟଣାକ୍ରମକୁ ଅନୁଧ୍ୟାନ କଲେ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେଉଁ ଦଫା ଗୁଡ଼ିକ ଲାଗିଥିଲା 354 ଏ, 506, 509 ଆଇପିସିର ଏବଂ ପକ୍ସୋ ଆକ୍ଟର 8, 12, 17 ଧାରାରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲାକୁ କିଭଳି ଭାବରେ କୋର୍ଟ ତର୍ଜମା କରିଛନ୍ତି ଆଉ ବିଶେଷ କରି ଯେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯାଇଛି।
ଦେଖନ୍ତୁ, ଆପଣ ଆଇପିସି ଯୋଉ ସେକ୍ସନ ଗୁଡ଼ିକ କହିଲେ ଏବଂ ଆପଣଙ୍କ ପସ୍କୋ ଆକ୍ଟର ଯୋଉ ସେକ୍ସନ ଗୁଡ଼ିକ କହିଲେ, ସେଇ ଧାରାରେ ପୋଲିସ ତଦନ୍ତ ପ୍ରକ୍ରିୟା ସରିଲା ପରେ ଚାର୍ଜସିଟ୍ ଦେଇଥିଲେ ଏବଂ ସେଇ ଅନୁସାରେ ମଧ୍ୟ ଏ କେସରେ ଚାର୍ଜ ଫ୍ରେମ୍ କରାଯାଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଚାର ପ୍ରକ୍ରିୟା ଚାଲିଥିବ। ଆପଣ ଦେଖନ୍ତୁ, ପ୍ରାୟ ଆପଣ ଦେଖିବେ ଯଦି ଛଅଟି ସେକ୍ସନରେ, ଗୋଟିଏ ହେଲା ଇଣ୍ଡିଆନ ପେନାଲ କୋଡ ଛଅଟି ସେକ୍ସନରେ, ତିନୋଟି ସେକ୍ସନରେ, ଆପଣ ସେହିପରି ଭାବରେ ଆଉ ତିନୋଟି ସେକ୍ସନରେ ଆପଣ Protection of Children from Sexual Offences Act ହେଲା। କିନ୍ତୁ ଯୋଉ କଥାଟି ହଉଛି ଯେ ପୋଲିସ ତଦନ୍ତ ଯେତେବେଳେ କରିଥାଏ, ସେତେବେଳେ ସିଏ ପୀଡ଼ିତାଙ୍କର ଆଉ ଯାହା ଯାହାଙ୍କୁ ସେ ଉଚିତ ମନେ କରେ ଏବଂ ଡାକ୍ତରଙ୍କର, ଏପରି ବହୁତ ଲୋକଙ୍କର ସେ ଷ୍ଟେଟମେଣ୍ଟ ନେଇଥାଏ କି ସେଇ ଷ୍ଟେଟମେଣ୍ଟକୁ ଆଧାର କରିକି ବିଚାର ପ୍ରକ୍ରିୟା ଚାଲେ। କିନ୍ତୁ ବିଚାର ପ୍ରକ୍ରିୟା ବେଳେ ଯୋଉ ୱିଟନେସ୍ ମାନଙ୍କୁ ସମନ କରାଯାଇଥାଏ, ସେଇ ୱିଟନେସ୍ ମାନେ ଯଦି ଯୋଉ କଥା ସେ ପୁଲିସ ଆଗରେ କହିଥିଲେ, ତାକୁ ଯଦି ସେମାନେ କୋର୍ଟରେ ସେଇ କଥା ନ କହିବେ, ତାହେଲେ କୋର୍ଟ ମଧ୍ୟ ଗୋଟିଏ ନିର୍ଣ୍ଣୟକୁ ଆସିପାରିବନି ଯେ ଏଇଥିରେ ଅଭିଯୁକ୍ତ ଏଇ ଅଭିଯୋଗ ଏଇସବୁ ଘଟଣା ଘଟେଇଛନ୍ତି। ତେଣୁ statement before police is not admissible. କିନ୍ତୁ ଯୋଉ ସାକ୍ଷୀଟି କୋର୍ଟକୁ ଯାଇ କୋର୍ଟରେ ଓଥ୍ ନେଇ ଯୋଉ କଥାଟି କୁହେ ଏବଂ ସେ ମଧ୍ୟ ଗୋଟେ କ୍ରସ୍ ଏକ୍ଜାମିନେସନର ତାର ହୁଏ, ତାପରେ ଯୋଉ ନିର୍ଯାସଟି ବାହାରେ ତାକୁ ଆଧାର କରିକି ଜଜମେଣ୍ଟ ହେଇଥାଏ ଏବଂ ଯୋଉ ଅଫେନ୍ସ ଗୁଡ଼ିକ ଆପଣ ପଢି କହିଲେ, ସେଗୁଡ଼ିକର ଆପାତ ପ୍ରମାଣ ମିଳୁଛି ନା ନାହିଁ। ତେଣୁ ଦେଖାଯାଉଛି ଯେ ଯାହା ଆଜି ରାୟ ଆସିଛି, ଯଦି ଏଇ ଧାରା ଗୁଡ଼ିକରେ ବିଚାର ପ୍ରକ୍ରିୟା ଚାଲିଥିବ ଏବଂ ସାକ୍ଷୀମାନେ ହୁଏତ ଏଇ ଯୋଉ ସେକ୍ସନକୁ ଆଟ୍ରାକ୍ଟ କରିବା ପାଇଁ, ଯେମିତି ସେକ୍ସୁଆଲ ଆସଲ୍ଟ କଥା କୁହନ୍ତୁ, ସେକ୍ସୁଆଲ ହାରାସମେଣ୍ଟ କଥା କୁହନ୍ତୁ, ଏବେଟମେଣ୍ଟ ଟୁ କମିଟ୍ ଅଫେନ୍ସେସ୍ କଥା କୁହନ୍ତୁ ପସ୍କୋ ଆକ୍ଟର, ସେହିପରି ଆପଣ ଦେଖିପାରିବେ 354 ଏ, 506, 509, ଅଶ୍ଳୀଳ ଇଙ୍ଗିତ ଦେବା, ଧମକେଇବା, ଏହିପରି ଯୋଉ ଅଛି ସେଗୁଡା ବୋଧେ ପ୍ରମାଣ ମିଳିନି। ତେଣୁ ଏଠି ଆମେ ଗୋଟିଏ କଥା କହିପାରିବା ଯେ କୋର୍ଟ ଯେତେବେଳେ ବିଚାର ପ୍ରକ୍ରିୟା ଚାଲେ, ସେତେବେଳେ ସାକ୍ଷୀଙ୍କର ବୟାନଟି ହିଁ ବହୁତ ଗୁରୁତ୍ୱ ଦେଇଥାଏ।
ଏବଂ ଯଦି ମାମଲାଟି ଉଚ୍ଚ ନ୍ୟାୟାଳୟକୁ ଯାଏ, ତାହେଲେ ଏଇ ଯୋଉ ପ୍ରସଙ୍ଗଟି ରହିଛି ଯେ ସାକ୍ଷୀମାନଙ୍କର କିଭଳି ବୟାନ ନିଆଯାଇଥିଲା ବା ସେମାନେ ହୋଷ୍ଟାଇଲ ହେଇଥିଲେ କି ବା ସେମାନେ ଆସିନଥିଲେ କି ସେମାନଙ୍କୁ ସମନ କରାଯିବା ପରେ, ସେଇ ଆଧାରରେ ମାନେ ମାମଲାଟିରେ ମୋଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଥାଏ କି, ଯୋଉ ମାନେ ଅଭିଯୋଗକାରୀ ଆଶା କରିପାରନ୍ତି?
ଦେଖନ୍ତୁ, ଯୋଉଠି ଆମେ ଯାହା ଶୁଣୁଛୁ, ପୀଡ଼ିତା ଏଠି କିଛି କହିନାହାନ୍ତି। ହୁଏତ ଗୋଟେ ଆଉଟ ଅଫ the court ଗୋଟେ ସେଟଲମେଣ୍ଟ ହେଇଥାଇପାରେ, କିମ୍ବା ପୀଡ଼ିତ ଯେତେବେଳେ ଏଚଆରଡି ଦେଲା ପରେ ଅନ୍ୟ କୌଣସି କାରଣରୁ ସିଏ ଆଉ ଏଇ କେସଟିକୁ ଆଗେଇବାକୁ ଚାହିଁନଥାନ୍ତି ନଥିଲେ। ତେଣୁ ଯେତେବେଳେ ବିଚାର ପ୍ରକ୍ରିୟା ଆସିଲା, ସେତେବେଳେ ତାଙ୍କୁ ବିଚାର ପ୍ରକ୍ରିୟାରେ ମଧ୍ୟ ସେ କିଛି କହିନଥିବ ବୋଲି ମୋର ଆଶା କରୁଛି, କାହିଁକିନା ନହେଲେ କେସଟି ଗୋଟେ ନିର୍ଦ୍ଦୋଷ ଖଲାସ ହେଇନଥାନ୍ତେ। ଏବଂ ଆପଣଙ୍କର ପ୍ରମାଣ ଥିଲା ଯେତେବେଳେ ଗିରଫ କରାଗଲା ତାଙ୍କୁ, ଏବଂ ଗିରଫ କଲା ପରେ ସେ ଜାମିନ ମଧ୍ୟ ପାଇଲେନି ଏବଂ ହାଇକୋର୍ଟରେ ପାଖାପାଖି ଦେଢ ମାସ ରହିଲା ପରେ ସେ ତାଙ୍କୁ ଜାମିନ ମିଳିଥିଲା। ତେଣୁ ମୁଁ ଭାବୁଛି ସେତେବେଳେ ଯୋଉ ପରିସ୍ଥିତି ଥିଲା ଏବଂ ବୋଧେ ସାକ୍ଷୀ ପ୍ରକ୍ରିୟାରେ ବା ବିଚାର ପ୍ରକ୍ରିୟାରେ ବୋଧେ ସାକ୍ଷୀମାନେ, ମୁଁ ଆଶା କରୁଛି, ଅନୁମାନ କରୁଛି, ଯେ ସେଇଥିପାଇଁ ବୋଧେ ମାନ୍ୟବର ଅଦାଲତ ତାଙ୍କୁ ଦୋଷୀ ବୋଲି ଗ୍ରହଣ କରିପାରିଲେନି, କାହିଁକିନା ପ୍ରମାଣକୁ ଭିତ୍ତି କରି ହିଁ ଜଜମେଣ୍ଟ ଲେଖାଯାଇଥାଏ। ତେଣୁ ଏଇ ଯୋଉ ଜଜମେଣ୍ଟଟି ଆସିଲା, ମୁଁ ଭାବୁଛି ବୋଧେ ଏଠି ସାକ୍ଷୀମାନେ, ବିଶେଷ କରି ପୀଡ଼ିତା କୁହନ୍ତୁ ବା ଏଠି ପ୍ରତ୍ୟକ୍ଷଦର୍ଶୀ ବା ପରୋକ୍ଷଦର୍ଶୀ ଯୋଉମାନେ ସାକ୍ଷୀମାନଙ୍କ କଥା କୁହନ୍ତୁ ଏବଂ ଡାକ୍ତର ମାଇନା କଥା କୁହନ୍ତୁ, ଏଗୁଡିକ ଥାଏ। କାହିଁକିନା ବର୍ତ୍ତମାନ ଯଦି ଦେଖିବେ, ସୁପ୍ରିମକୋର୍ଟର ମଧ୍ୟ ରାୟ ଅଛି ଯେ କେବଳ ପୀଡ଼ିତାଙ୍କର ବୟାନକୁ ଭିତ୍ତି କରି ମଧ୍ୟ ବିଚାରପତି ଯଦି ଚାହିଁବେ ଅଭିଯୁକ୍ତକୁ ଦଣ୍ଡ କରିପାରିବେ। ତେଣୁ ମୁଁ ଭାବୁଛି ଯେ ଏଠି ପ୍ରମାଣ ଆସିପାରିଲା ନାହିଁ ବା ପୀଡ଼ିତା ଯୋଉ କଥାଟିକୁ ସେତେବେଳେ କହିଥିଲେ ବା ତାଙ୍କର 161 ଏବଂ ଏଠି ମଧ୍ୟ ଯେହେତୁ ପୋସ୍କୋ ଆକ୍ଟ, ଏଠି ସେପରି ଭାବରେ ପୀଡ଼ିତାଙ୍କର ବୟାନ ନିଶ୍ଚିତ ଭାବେ ତ ପୁଲିସ ନେଇଥିବ 161 ସିଆରପିସି ଅନୁସାରେ। ସେହିପରି ଭାବରେ ମଧ୍ୟ ମାଜିଷ୍ଟ୍ରେଟ ପାଖରେ ତାଙ୍କୁ ପ୍ରଡ୍ୟୁସ କରିଥିବେ ଏବଂ ମାଜିଷ୍ଟ୍ରେଟ ମଧ୍ୟ ତାଙ୍କ ବୟାନକୁ ତାକୁ ଲିପିବଦ୍ଧ କରିଥିବେ। ପରବର୍ତ୍ତୀ ଅବସ୍ଥାରେ କଣ ଗୋଟେ ହେଇଥିବ, ତ ସେଟାକୁ ସେ ସେଇ ଯୋଉ କଥା ଗୁଡିକ ସିଏ କୋର୍ଟରେ ବୋଧେ ଯେତେବେଳେ ବିଚାର ପ୍ରକ୍ରିୟାରେ କହିନାହାନ୍ତି, ଯୋଉଟା କି ସାଧାରଣତଃ ବହୁତ କିଛି ଘଟଣା ହେଇଥାଏ। ତେଣୁ ଆମର ଦେଖିବେ ଅଦାଲତ ମାନଙ୍କରେ ମଧ୍ୟ
ସେଇ ସବୁ ଜିନିଷକୁ ନଜରରେ ରଖି, ବିଶେଷ କରି ଯୋଉ ପ୍ରମାଣ ଆକାରରେ ଯେଉଁଗୁଡ଼ିକୁ ଗ୍ରହଣ କରାଯାଇଥାନ୍ତା, ସେଗୁଡ଼ିକୁ ମଧ୍ୟ ତର୍ଜମା କରି କୋର୍ଟ ଏଭଳି ନିଷ୍ପତ୍ତି, ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଏଭଳି ରାୟ ଦେଇଛନ୍ତି। କାଷ୍ଟିଂ କାଉଚ ମାମଲାରେ ଦୋଷମୁକ୍ତ ହୋଇଛନ୍ତି ପପୁ ପମ୍ପମ୍। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ରହିଥିବାରୁ। ସ୍ନିଗ୍ଧ, ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ପ୍ରକାର ପ୍ରତିକ୍ରିୟା ବରିଷ୍ଠ ଆଇନଜୀବୀ ମଧ୍ୟ ରଖୁଥିଲେ, ବର୍ତ୍ତମାନ ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ହେଇପାରେ, ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ସେଇ କଥା ଯେତେବେଳେ ଆମେ ପପୁ ପମ୍ପମଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେଉଁମାନେ ସେତେବେଳେ ସମୟରେ ତାଙ୍କୁ ମାନେ ସାରା ଓଡ଼ିଶାରେ ତାଙ୍କୁ ନିନ୍ଦନୀୟ କରୁଥିଲେ ବା ନିନ୍ଦିତ କରୁଥିଲେ ବା ଯେଉଁଭଳି ଭାବରେ ତାଙ୍କୁ ମାନେ ହଇରାଣ କରିଥିଲେ, ତାଙ୍କୁ ଯେଉଁଭଳି ମାନସିକ ସ୍ତରରେ ନିର୍ଯାତନା ଦେଇଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଆଗାମୀ ସମୟରେ କ'ଣ ପଦକ୍ଷେପ ନେବେ ସେ ମଧ୍ୟ କହିଛନ୍ତି। ଯେଉଁମାନେ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କ ବିରୋଧରେ ଡିଫାମେସନ୍ କରିବେ, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରିବେ। ତେବେ ଆଗାମୀ ସମୟରେ ଏଇ 7-8 ଦିନ ଭିତରେ ସେ ମକଦ୍ଦମା କରିବେ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ତା ସହିତ କହିଛନ୍ତି ଯେ କାହା ନାଁରେ କରିବେ, କେତେବେଳେ କରିବେ ଏବଂ କାହା କେତେବେଳେ କେଉଁ ସମୟରେ କରିବେ, ସେ ମଧ୍ୟ ଜଣେଇବେ।
ସତ୍ୟର ଜୟ ହୋଇଛି, ନ୍ୟାୟ ସେ ପାଇଛନ୍ତି ବୋଲି ତତ୍ତ୍ୱ ପ୍ରକାଶ ଶତପଥୀ, ପପୁ ପମ୍ପମ୍ କହିଛନ୍ତି। ବର୍ତ୍ତମାନ ସେ ଖୁସି ଯେ ଏତେ ଦିନ ପରେ ତାଙ୍କୁ ନ୍ୟାୟ ମିଳିଛି। କାଷ୍ଟିଂ କାଉଚ ମାମଲାରେ ଦୋଷମୁକ୍ତ ସାବ୍ୟସ୍ତ ହୋଇଛନ୍ତି, ପୋକ୍ସୋ କୋର୍ଟ ତାଙ୍କୁ ଦୋଷମୁକ୍ତ ସାବ୍ୟସ୍ତ କରିଛନ୍ତି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।